ପ୍ରଥମେ ମୁଁ ଆମର ସଂସ୍କୃତ ଏବଂ ହିନ୍ଦୀ ଶିକ୍ଷକ ଆଶାୟୀ ସଂଘରୁ ଆପଣମାନେ ସମସ୍ତେ ମିଡ଼ିଆ ଭାଇମାନଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ଆପଣ ଏତେ ମାତ୍ରାରେ ଆସିଛନ୍ତି ଏବଂ ଆମକୁ ସପୋର୍ଟ କରୁଛନ୍ତି, ଆମ କଥା ନେଇକି ସରକାରଙ୍କ ପାଖରେ ପହଞ୍ଚାଉଛନ୍ତି, ସେଥିପାଇଁ ଆପଣଙ୍କୁ ହୃଦୟର ଗଭୀରତମ ପ୍ରଦେଶରୁ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରୁଛି। ଏବଂ ମୁଁ କହି ରଖିବା ପାଇଁ ଚାହେଁ, ଆମର ସଂସ୍କୃତ ଟିଚର୍ ବା ହିନ୍ଦୀ ଟିଚର୍ ହେବା ପାଇଁ ଯେଉଁ ରିଜଲ୍ୟୁସନ୍ ଟିଚର୍ ହେବା ପାଇଁ ବା ଗୋଟେ ହିନ୍ଦୀ ଶିକ୍ଷକ ହେବା ପାଇଁ ଯେଉଁ ସର୍ତ୍ତାବଳୀ ଆସିଥିଲା 2020 ମସିହାରେ, ତାହା ଏହା ଥିଲା କି ଜଣେ ସଂସ୍କୃତ ପଢ଼ୁଥିବା, ମାନେ ଜଣେ ଶିକ୍ଷାଶାସ୍ତ୍ରୀ କରିଥିବା ପିଲା, ଶିକ୍ଷାଶାସ୍ତ୍ରୀ କରିଥିବା ବାଧ୍ୟତାମୂଳକ ଭାବେ କରିଥିବା ପିଲାଟେ ହିଁ ସିଏ ଆମର ସରକାରୀ ହେଉ କି ବେସରକାରୀ ହେଉ ସ୍କୁଲରେ ଗୋଟେ ସଂସ୍କୃତ ଟିଚର୍ ହେବା ପାଇଁ ଏଲିଜିବୁଲ୍। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ସେକେଣ୍ଡ CST ଆସିଲା, ସେତିକିବେଳେ ସରକାର କ'ଣ କଲେ ନା ରିଜଲ୍ୟୁସନରେ କୌଣସି ପରିବର୍ତ୍ତନ କରିନାହାନ୍ତି, କିନ୍ତୁ କ୍ରାଇଟେରିଆରେ ପରିବର୍ତ୍ତନ କରିଦେଲେ। ସେଠି ଗୋଟିଏ ମେନସନ୍ କରିଦେଲେ ଯେ ହେଉଛି ଅଦର, ମାନେ ଅନ୍ୟାନ୍ୟ ବର୍ଗରେ ବିଏଡ଼୍ କରୁଥିବା ପିଲାମାନେ ସଂସ୍କୃତ ଏବଂ ହିନ୍ଦୀରେ ପକାଇ ପାରିବେ, ଯେଉଁଥି ଫଳରେ ଆମେ ସଂସ୍କୃତ ଏବଂ ହିନ୍ଦୀ ଶିକ୍ଷକ ଆଶାୟୀମାନେ ସମସ୍ତେ ଆମେ ସଫର ହେଉଛୁ। ତେଣୁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଯେଉଁ ପୂର୍ବତନ ସରକାରଙ୍କ ସମୟରେ ଯେଉଁ ଅଣଓଡ଼ିଆ ଅଫିସରମାନଙ୍କ ଦ୍ୱାରା ଯେଉଁ ଭୁଲଟି ହେଇଯାଇଛି, ତାକୁ ସଂଶୋଧନ କରିବା ପାଇଁ ନୂତନ ସରକାରଙ୍କୁ ବାର ବାର ଗ୍ରିଭାନ୍ସ ମାଧ୍ୟମରେ ଆମେ ଜଣେଇଛୁ। ସେମାନେ ମଧ୍ୟ ହୃଦୟଙ୍ଗମ କରିଛନ୍ତି ଯେ ଆପଣମାନଙ୍କ ସାଙ୍ଗରେ ଏଇଟା ନିଶ୍ଚିତ ରୂପରେ ଅନ୍ୟାୟ ହେଇଛି। କିନ୍ତୁ ଦୁଃଖ ଆଉ ପରିତାପର କଥା, ଆମେ 15 ତାରିଖରେ ଷ୍ଟ୍ରାଇକ୍ ପାଇଁ ଆରେଞ୍ଜମେଣ୍ଟ କରିଥିଲୁ, ଏ ସରକାର ଆମକୁ କରେଇ ଦେଲେନି। 21 ତାରିଖରେ ମଧ୍ୟ କରେଇ ଦେଲେନି। ଆମକୁ ଏମିତି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଷ୍ଟ୍ରାଇକ୍ କରିବା ପାଇଁ ପରମିସନ୍ ଦେଲେ, ଯେତେବେଳେ କି 30 ତାରିଖ ଠାରୁ ନୋଟିଫିକେସନ୍ ଆସିଯାଇଛି, ଆମେ 30 ତାରିଖ ଠାରୁ ଆମେ ଆବେଦନ କରିବୁ, ସେଭଳି ମୁହୂର୍ତ୍ତରେ ଆମକୁ ଦେଇଛନ୍ତି, ଆମେ ଆପ୍ଲାଏ କରିବା ପାଇଁ ଦେଇଛନ୍ତି। ଆମେ ଏ ସମ୍ପର୍କରେ ଆପଣମାନଙ୍କୁ ଅନୁରୋଧ କରୁଛୁ, ଯେପର୍ଯ୍ୟନ୍ତ ଯାଏଁ ଆମର କ୍ରାଇଟେରିଆରେ ପରିବର୍ତ୍ତନ ଆଣିନାହାନ୍ତି ବା ଯେଉଁ କ୍ରାଇଟେରିଆ ଆଣିଛନ୍ତି, ଯେଉଁ କ୍ରାଇଟେରିଆରେ ପରିବର୍ତ୍ତନ ଆଣିନାହାନ୍ତି, ନିଶ୍ଚିତ ରୂପରେ ଆମେ ଆପଣଙ୍କୁ ଅନୁରୋଧ କରୁଛୁ, ନିଶ୍ଚିତ ରୂପରେ ଆମେ 28 ତାରିଖରେ ଯେଉଁ ଷ୍ଟ୍ରାଇକ୍ କରିବୁ, ଆପଣ ଯେପର୍ଯ୍ୟନ୍ତ ଯାଏଁ ଏ ଯେଉଁ ଅନ୍ୟାୟ ହେଇଛି, ଅନୀତି ହେଇଛି, ସେ ନୀତିରେ ପରିବର୍ତ୍ତନ କରିନାହାନ୍ତି, ସେ ପର୍ଯ୍ୟନ୍ତ ଯାଏଁ ଆମେ ଆମରଣ ଅନଶନ କରିବୁ। ଏବଂ ଆପଣ 30 ତାରିଖ ଯେଉଁ ନୋଟିଫିକେସନ୍ ରଖିଛନ୍ତି ଆପ୍ଲାଏ ଡେଟ୍, ତାହା ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ସ୍ଥଗିତ ରଖନ୍ତୁ, ଯେପର୍ଯ୍ୟନ୍ତ ଯାଏଁ ଏ ସମ୍ପର୍କରେ ବିଚାର କରିନାହାନ୍ତି। ଏବଂ ଆଉ ଗୋଟେ କଥା ଆପଣଙ୍କୁ କହି ରଖିବା ପାଇଁ ଚାହେଁ, ସ୍ପଷ୍ଟ କରିଦେବା ପାଇଁ ଚାହେଁ, ଆପଣ କହୁଛନ୍ତି ସଂସ୍କୃତ ବିଭାଗରେ ଛାତ୍ର ନାହାନ୍ତି, ହିନ୍ଦୀ ବିଭାଗରେ ଛାତ୍ରଛାତ୍ରୀ ନାହାନ୍ତି। ଆପଣଙ୍କୁ କହୁଛି, ଇଣ୍ଡିଆ ଟୁଡେର ରିପୋର୍ଟ ଅନୁସାରେ କହୁଛି ଯେ ଭାରତବର୍ଷରେ ଯଦି 100% ସଂସ୍କୃତ ପିଲା ପାଠ ପଢ଼ୁଛନ୍ତି, ତା ଦେହରୁ ଓଡ଼ିଆ ପିଲା, ଓଡ଼ିଆ ଭାଇ ଭଉଣୀମାନେ 80% ପିଲା ଏଠୁ ଯାଇକରି ଭାରତବର୍ଷରେ ପାଠ ପଢ଼ୁଛନ୍ତି। ଏବଂ ଭାରତବର୍ଷର ପ୍ରତିଟି କୋଣ ଅନୁକୋଣରେ ଆଜି ସଂସ୍କୃତ ଶିକ୍ଷକ ଭାବରେ, ସଂସ୍କୃତ ଲେକ୍ଚର ଭାବରେ, ସଂସ୍କୃତ ପ୍ରଫେସର ଭାବରେ ପ୍ରତିଷ୍ଠିତ ହୋଇପାରିଛନ୍ତି ଏବଂ ସାରା ବିଶ୍ୱରେ ମଧ୍ୟ ଓଡ଼ିଆ ଲୋକ ଏ ଭାଷାକୁ ପ୍ରତିନିଧିତ୍ୱ କରୁଛନ୍ତି। ଯେଉଁ ଭାଷା ସମଗ୍ର ବିଶ୍ୱକୁ ଏକତ୍ୱ ରଜ୍ଜୁରେ ବାନ୍ଧି ରଖିବା ପାଇଁ ଶିଖେଇଛି, ଅୟମ ନିଜ ପରବେତି ଗଣନା ଲଘୁଚେତସାମ ଉଦାର ଚରିତାନନ୍ତୁ ବସୁଧୈବ କୁଟୁମ୍ବକମ୍, ଯେଉଁ ଭାଷା ସମଗ୍ର ବିଶ୍ୱକୁ ଏକତ୍ୱ ସୂତ୍ରରେ ବାନ୍ଧି ରଖିବା ପାଇଁ କହିଛି, ସେଭଳି ଭାଷାକୁ, ଯେଉଁ ଭାଷା, ଯେଉଁ ସଂସ୍କୃତ ଭାଷା ସମସ୍ତ ଭାଷାମାନଙ୍କର ଜନନୀ, ଯେଉଁ ଭାଷା ସଞ୍ଜୀବନୀ ଭାଷା, ଅମୃତ ଭାଷା, ବିଶଦ ଭାଷା, ଦେବ ଭାଷା, ବେଦ ଭାଷା, ଯେଉଁ ଭାଷାର ଏତେ ମହକ ଅଛି, ସେ ଭାଷାକୁ ଆପଣ ଯେଉଁ ଏସି ଚାମ୍ବରରେ ବସି ଯେଉଁ କୁଠାରଘାତ କରୁଛନ୍ତି, ସେ ଭାଷାର ଦାୟିତ୍ୱ ହିସାବରେ, ସେ ଭାଷାର, ସେ ସଂସ୍କୃତ ମାଆର ସେବକ ହିସାବରେ ମୁଁ ଆପଣଙ୍କୁ ଏହା କହି ରଖିବା ପାଇଁ ଚାହେଁ, ଆପଣ ଯଦି ତୁରନ୍ତ ଏ ସମ୍ପର୍କରେ କୌଣସି କାର୍ଯ୍ୟାନୁଷ୍ଠାନ ନ ନେଉଛନ୍ତି, ଆମେ 28 ତାରିଖ ଦିନ ବିଶାଳ ବିଶାଳ ଆନ୍ଦୋଳନ କରିବୁ। ହିନ୍ଦୀ ଏବଂ ସଂସ୍କୃତ ଆଶାୟୀ ସଂଘ ତରଫରୁ ଗୋଟେ ବିଶାଳ ରଣହୁଙ୍କାର ଆମେ ଦେବା ପାଇଁ ଆସୁଛୁ ଲୋୟର PMG। ତେଣୁ ଆପଣମାନେ ବିଚାର କରିବେ ଏ ସମ୍ପର୍କରେ, ଆପଣମାନେ ଏଥିରେ ପରିବର୍ତ୍ତନ ଆଣିବେ କି ପରିବର୍ତ୍ତନ ଆଣିବେ ନାହିଁ। ଏବଂ ଓଡ଼ିଶାର ସମସ୍ତ 4.5 କୋଟି ଓଡ଼ିଆମାନଙ୍କୁ ମୁଁ ପ୍ରଶ୍ନ କରିବା ପାଇଁ ଚାହେଁ, ଆପଣମାନଙ୍କର ପିଲା ଆଜି ହାଇସ୍କୁଲ, ଆଜି ଗଭର୍ଣ୍ଣମେଣ୍ଟ ସ୍କୁଲରେ ପାଠ ପଢ଼ୁଛନ୍ତି। ଯଦି ଗୋଟେ ମ୍ୟାଥ୍ ଟିଚର୍ ଆସି ସାଂସ୍କ୍ରିଟ ପଢ଼େଇବ, ଗୋଟେ ସାଂସ୍କ୍ରିଟ ଟିଚର୍ ଯାଇ ମ୍ୟାଥ୍ ପଢ଼େଇବ, ତାହେଲେ ଆପଣମାନଙ୍କ ପିଲାଙ୍କର କେମିତି ବିକାଶ ହେବ? ଯେଉଁ ସରକାର ବିକଶିତ ଭାରତ କଥା ନାରା ଦେଉଛି, ଯେଉଁ ସରକାର ବିକଶିତ ଓଡ଼ିଶା କଥା ନାରା ଦେଉଛି, କିନ୍ତୁ ଆମ ଜେଜେବାପା ଶୁଣିଥିଲେ ବିକଶିତ ହେବ ଭାରତ।
ବିକଶିତ ହେବ ଓଡ଼ିଶା। ଆମ ବାପା ବି କହୁଥିଲେ ବିକଶିତ ହେବ, ଆମେ ବି କହୁଛେ ବିକଶିତ ହେବ, କିନ୍ତୁ ଯେଉଁ ଅଧିକାରୀମାନେ, ଉଚ୍ଚସ୍ତରର ଅଧିକାରୀମାନେ ବସୁଛନ୍ତି, ନୀତି ଜାଗାରେ ଯଦି ଅନୀତି ପ୍ରଣୟନ କରିବେ, କେମିତି ଏ ରାଜ୍ୟ, କେମିତି ଏ ଦେଶ ବିକଶିତ ହେବ, ସେଇଟା ମଧ୍ୟ ଆଜି ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ମୁଁ ଏତିକି କହୁଛି। ଜୟ ଜଗନ୍ନାଥ।